ଦୀର୍ଘ 16 ବର୍ଷ ହେଲା ଯେଉଁ ଆନ୍ଦୋଳନ ଚାଲିଛି ନବନିର୍ମାଣ କୃଷକ ସଂଗଠନ ତରଫରୁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍କୁ ନେଇକରି, ସେଇ ଉଦ୍ଦେଶ୍ୟ ପୂରଣ ହେଇନାହିଁ। ଏବଂ ତା ସହିତ ସାଧାରଣ ମୂଳ ଅଧିବାସୀର ଯେଉଁ ଅଧିକାର ଜଳ, ଜଙ୍ଗଲ, ଜମି ଆଉ ଖଣି ଉପରେ, ସେଇ ଅଧିକାର କେମିତି ସାବ୍ୟସ୍ତ ହେବ ଏବଂ ଏହିପରି 21ଟି ଦାବିକୁ ନେଇକରି ଏ ପଦଯାତ୍ରା ଆରମ୍ଭ ହୋଇଛି। ଏଇ କଥାକୁ ନେଇକରି ମୂଳ କଥା ଯେଉଁଟା ଆମେ କହୁଛୁ, ପେନ୍ସନ୍କୁ ନେଇକରି, ଚାଷୀ ସୁରକ୍ଷା ଭତ୍ତାକୁ ନେଇକରି, ସମ୍ବିଧାନର ଧାରା 21 ଯେତେବେଳେ ସମସ୍ତଙ୍କ ପାଇଁ ଲାଗୁ ହେଲା, ଯିଏ ଦେଶକୁ ସେବା ଦେବ, ଦେଶର କଲ୍ୟାଣକର ସରକାର ମଲା ପର୍ଯ୍ୟନ୍ତ ମୌଳିକ ଅଧିକାର ସୁରକ୍ଷା ଦେବ, ଚାଷୀକୁ କାହିଁକି ନୁହେଁ? ଚାଷୀକୁ 20 ବର୍ଷରୁ ଅତି କମରେ ପିଅନର ଚାରି ଭାଗରୁ ଭାଗେ ଦିଆଯାଉ। ପିଅନଟା ଏଇଟ୍ ପେ କମିଶନରେ 45,000 ପାଇଲା ପରେ ଯଦି ତାର ଚାରି ଭାଗରୁ ଭାଗେ 10,000 ଦିଆଯାଏ, ତାହେଲେ 36 ଲକ୍ଷ ଚାଷୀକୁ ବର୍ଷକୁ ଦରକାର 43,200 କୋଟି ଟଙ୍କା। ଏଇ ଯେଉଁ 42,200 କୋଟି ଟଙ୍କା ଦରକାର, ଏଇ ଟଙ୍କାଟା 1% ଚାକିରିଆ ନେଇଯାଉଛନ୍ତି ହାରାହାରି 1,18,000 କୋଟି ଟଙ୍କା। ଏଇଟା 1% ଚାକିରିଆର ତିନି ଭାଗରୁ ଭାଗେ, ଯେଉଁଟା 70 ଭାଗ 80 ଭାଗ ଚାଷୀ ପାଇଁ ଆମେ କହୁଛୁ। ଯଦି ଏକ ଭାଗ ଚାକିରିଆକୁ 1,18,000 କୋଟି ଟଙ୍କା ଦେଇଦେବେ, ତାହେଲେ 80 ଭାଗ ଚାଷୀକି କାହିଁକି 43,200 କୋଟି ଟଙ୍କା ଦେବେ ନାହିଁ? ଏଇଟା ମୂଳ ପ୍ରଶ୍ନ। ଆକୁ ନେଇକରି ଇଏ ଯାତ୍ରା ଆରମ୍ଭ ହେଇଛି। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ କଥା ସରକାର କହିଥିଲେ ଆମେ 3000, 3500 ଟଙ୍କା ଅତିକରେ ବାର୍ଦ୍ଧକ୍ୟ ଭତ୍ତା ଦେବୁ, ତାକୁ 60 ବର୍ଷରୁ ଦେଲେ ନାହିଁ, 80 ବର୍ଷରୁ ଦେଲେ। ସେଥିପାଇଁ ଇଏ ଦ୍ୱିତୀୟ କଥା, ଇଏ ବଜେଟରେ ପାସ୍ କରନ୍ତୁ। ତୃତୀୟ କଥା, ଧାନ କୁଇଣ୍ଟାଲ 5000 ହେଲା ବେଳେ ବା 5000 ଆମେ କହିଲା ବେଳେ ସରକାର 3031 ଟଙ୍କା, 800 ଟଙ୍କା ଇନପୁଟ୍ ଆସିଷ୍ଟାନ୍ସ ଦେଉଥିଲା ବେଳେ ଧାନ କାଟଟା 8 କେଜି, 10 କେଜି, 12 କେଜି ଏବଂ ତାପରେ ବି ଆଜି ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛି। କାହିଁକି? ସରକାର କହିଥିଲେ 31 ପର୍ଯ୍ୟନ୍ତ ଉଠେଇବା ପାଇଁ, କାହିଁକି ଉଠେଇଲେ ନାହିଁ? ଏବଂ ଯିଏ ପ୍ରତିବାଦ କରିବ ତାକୁ ଜେଲରେ ଭରିଦେବେ, କାହିଁକି, କ'ଣ ପାଇଁ? ଏଇଥିପାଇଁ ଇଏ ଜବାବ ମାଗିବା ପାଇଁ ଯାଉଛୁ। ରାକେଶ ଟିକାୟତ ଠାରୁ ଆରମ୍ଭ କରି ଗୁରନାମ ସିଂ ଚଢ଼ୁନି, ରାଷ୍ଟ୍ରୀୟ ସ୍ତରର ନେତାମାନେ ଆସୁଛନ୍ତି। 30 ତାରିଖରେ ଜଗତପୁରରୁ ଆମେ କଟକ ଦେଇକରି ଭୁବନେଶ୍ୱର ଯାତ୍ରା କରିବୁ। 31 ତାରିଖ ଦିନରେ ମହାପଞ୍ଚାୟତ ହେବ ଭୁବନେଶ୍ୱରରେ, ସେଇଥିପାଇଁ ଯାଉଛୁ।